କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ବ୍ଲକ ଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖମା।
ଆଜି ଜୁନାଗଡ଼ ଓକିଲ ସଂଘ ତରଫରୁ ଏକ ଦାବିପତ୍ର ଜୁନାଗଡ଼ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ଦେଲୁ। ଉକ୍ତ ଦାବିପତ୍ର ଅନୁଯାୟୀ ଜୁନାଗଡ଼ ରେଜିଷ୍ଟ୍ରି ଅଫିସ ସପ୍ତାହକୁ କେବଳ ଗୁରୁବାର ଦିନ ରେଜିଷ୍ଟ୍ରି ହେଉଥିଲା। ତେଣୁ ଆମେ ଦାବି କଲୁ ସପ୍ତାହକୁ ଅନ୍ତତଃ 3 ଦିନ ରେଜିଷ୍ଟ୍ରେସନ କରିବା ପାଇଁ। କିନ୍ତୁ ଜିଲ୍ଲାପାଳ ମହୋଦୟ ସପ୍ତାହକୁ 2 ଦିନ ରେଜିଷ୍ଟ୍ରେସନ ହେବା ପାଇଁ କରିବା ପାଇଁ ତହସିଲଦାର ମହୋଦୟଙ୍କୁ ଆଦେଶ ଦେଲେ। ତେଣୁ ଆଗାମୀ ଦିନରେ ଜୁନାଗଡ଼ରେ ସପ୍ତାହକୁ 2 ଦିନ ଜମି ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ହେବ ଏବଂ ଜୁନାଗଡ଼ ସବ୍ ରେଜିଷ୍ଟ୍ରେସନ ଅଫିସରେ sub registrar, permanent sub registrar appointment କରିବା ପାଇଁ ଆମେ ଦାବି ଜଣାଇଲୁ। ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଶେଷରେ ଜୁନାଗଡ଼ ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଆମେ ଦାବି କରିଥିଲୁ। ତେଣୁ SDPO ମହୋଦୟଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ସକାଳେ ଏବଂ ସନ୍ଧ୍ୟା ସମୟରେ ଭିଡ଼ ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଲୋକଙ୍କୁ ତଥା ମଦ ପିଇ ଗାଡ଼ି ଚଳାଉଥିବା ଲୋକମାନଙ୍କୁ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଆଦେଶ ଦେଲେ।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।